ପଣ୍ଡା ଯେଭଳି ଭାବରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ସେଥିରେ ଭାରତର ସ୍ଥିତି ଭଲ ଅଛି, ଓଡ଼ିଶାରେ ମଧ୍ୟ କୌଣସି ପ୍ରକାର ଦେଖିବା କି ସେମିତି ସ୍ଥିତି ଆସିନି ଏବଂ ଓଡ଼ିଶାର ସ୍ଥିତି ମଧ୍ୟ ବେଶ ଭଲ ଏବଂ 80%ରୁ ଅଧିକ ଲୋକଙ୍କ ଦେହରେ ଇମ୍ୟୁନିଟି ବଢ଼ିଛି ଜୟନ୍ତ ପଣ୍ଡା କହିଛନ୍ତି। ଏବଂ ଓଡ଼ିଶାରେ ଯେହେତୁ ଦେଖିବା କି ହାଇବ୍ରିଡ୍ ଇମ୍ୟୁନିଟି ବଢ଼ିଛି ଏବଂ ଏହାର ଭିତରେ ଆମେରିକାର ବୟସ୍କମାନେ ଅଧିକ କୋଭିଡର ଶିକାର ହେଉଛନ୍ତି। ଡକ୍ଟର ପଣ୍ଡା କହିଛନ୍ତି କି ଆମେରିକାର ଅଧିକ ବୟସ୍କମାନେ ହେଉଛନ୍ତି ଏବଂ ଚୀନର ଟୀକା ନେଇଥିବା ଦେଶ ଏବେ କୋଭିଡର ଶିକାର। ଯେତେବେଳେ ପ୍ରଶ୍ନ ଉଠୁଥିଲା ଚୀନର ଟୀକାକୁ ନେଇକି ଏବଂ ଆମର କୋଭିଡ ପରିଚାଳନା ଭଲ, ଆମେ କିଭଳି ଭାବରେ ଦୁଇ ଲହରକୁ ପୂର୍ବରୁ ଲହରକୁ ମୁକାବିଲା କରିଛୁ, ବର୍ତ୍ତମାନ ସମୟରେ ଆମେ ପୁରାପୁରି ସଜାଗ ରହିଛୁ। ମହେଶ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ଡକ୍ଟର ଜୟନ୍ତ ପଣ୍ଡା ତ ବିସ୍ତୃତ ଭାବରେ କହିଛନ୍ତି ଆମର କୋଭିଡ ପରିଚାଳନା ଭଲ, ତା ସହିତ ଆମର ବର୍ତ୍ତମାନ ଆମେ ଗୋଟେ ଭଲ ସ୍ଥିତିରେ ଅଛୁ, ଓଡ଼ିଶାର ସ୍ଥିତି ଭଲ, ତା ସହିତ ଦେଶରେ ମଧ୍ୟ ସ୍ଥିତି ଭଲ, ତେଣୁ ଆଦୌ ଭୟଭୀତ ହେବା ନାହିଁ। କିନ୍ତୁ ଏଇ କଥା ଯୋଉ କଥା ସମସ୍ତେ କହୁଛନ୍ତି କି ଆମେ ଯୋଉ SMS Covid ଗାଇଡଲାଇନକୁ ଅନୁପାଳନ କରିବା, ତା ସହିତ ଆପଣ ଦେଖନ୍ତୁ ଯେଉଁମାନେ ବୁଷ୍ଟର ନେଇନାହାନ୍ତି ସେମାନେ ଖୁବ୍ ଶୀଘ୍ର ବୁଷ୍ଟର ନେବାକୁ ମଧ୍ୟ କହିଛନ୍ତି ଡକ୍ଟର ପଣ୍ଡା। କଣ କହିବେ ଆପଣ?
ଦେଖନ୍ତୁ, ୟା ଭିତରେ ଡାକ୍ତର ଜୟନ୍ତ ପଣ୍ଡା ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଛନ୍ତି ଏବଂ ଆମେରିକା ଚୀନ କଥା କହିଛନ୍ତି। ଅର୍ଥାତ୍ ଭାରତୀୟ ଲୋକ ଆମେରିକା ଏବଂ ଚୀନ ଲୋକଙ୍କ ତୁଳନାରେ ଭାରତୀୟ ଲୋକଙ୍କ ଦେହରେ ଇମ୍ୟୁନିଟି ବଢିଛି ଏବଂ ଏ ଯୋଉ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିର ଏକ ରୂପ ଓଡିଶାର ହାଇବ୍ରିଡ ଇମ୍ୟୁନିଟି ବଢିଛି। ଏବଂ ଏଇ ଯୋଉ ଯଦି ଆଉ ଅନ୍ୟ ଏକ ତୁଳନାତ୍ମକ ଚିତ୍ର ଯଦି ଦେଖିବା ଯେ ଚୀନ କଥା କୁହାଯାଉ, ଆମେରିକା କଥା କୁହାଯାଉ, ଅନ୍ୟ ଦେଶରେ ଯେତେବେଳେ ସଂକ୍ରମଣ ବଢୁଥିବା ବେଳେ ଭାରତରେ ଦୈନିକ 185 କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ବିଶ୍ୱରେ ଯେତେବେଳେ ଦୈନିକ 5 ଲକ୍ଷ ରୋଗୀ ଚିହ୍ନଟ ହେଉଛନ୍ତି, ସେତେବେଳେ ଭାରତରେ ମାତ୍ର 185 କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ କୁହାଯାଇ ପାରିବ ଯେ ବର୍ତ୍ତମାନ ଭାରତରେ ଯଦିଓ କୋଭିଡ ସଂକ୍ରମଣ ରହିଛି, କିନ୍ତୁ ବିପଦ ମୁକ୍ତ ବୋଲି କୁହାଯାଇ ପାରିବ। ଏବଂ ଏଇ ଯୋଉ ସୂଚନାଟି ସରକାରଙ୍କ ତରଫରୁ ଡାକ୍ତର ଜୟନ୍ତ ପଣ୍ଡା ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉ ସୂଚନା ମଧ୍ୟ ଦଉଛନ୍ତି ଯେ ଦୈନିକ ଯଦି 5 ଲକ୍ଷ ରୋଗୀ ଚିହ୍ନଟ ହେଉଛନ୍ତି, କିନ୍ତୁ ଭାରତରେ 185, ମାନେ ଇଏ ଗୋଟେ ତୁଳନାତ୍ମକ ଚିତ୍ର। କାରଣ ଏଇ ଯୋଉ ଲୋକଙ୍କ ଭିତରେ କୋଭିଡ ନେଇକି ଯୋଉ ଭୟ ସଞ୍ଚାର କରୁଛି ଏବଂ ଅତୀତରେ ଆମେ ମଧ୍ୟ ଦେଖିଛେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଲହରରେ କିଭଳି ଲୋକମାନେ ଭୟରେ ତାଙ୍କର ଜୀବନ କାଟୁଥିଲେ ଏବଂ ସେ ଭୟ ଦୂର କରିବା ପାଇଁ ଏକ ତୁଳନାତ୍ମକ ଚିତ୍ର ରଖିଛନ୍ତି। ବିଶ୍ୱ ସହିତ ଭାରତକୁ ତାର ତାରତମ୍ୟ ଦେଖେଇଛନ୍ତି ଏବଂ ଚୀନ, ଆମେରିକା ଭଳି ଯୋଉ ଦେଶ ତୁଳନାରେ ଭାରତରେ ସଂକ୍ରମଣର ସ୍ଥିତି କଣ ରହିଛି ଏବଂ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ
ତୁଳନାତ୍ମକ ଚିତ୍ର ଯେତେବେଳେ ଆପଣ ଦେଖନ୍ତୁ ଚୀନରେ କୋରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି, ସ୍ଥିତି ପୁରାପୁରି ସାଂଘାତିକ ହୋଇଛି ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ କିଛି ଦିନ ହେଲା ଚୀନର ଶ୍ମଶାନ ଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ଲୋକଙ୍କୁ କିଛି ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ତ ୟାରି ଭିତରେ ରାଜ୍ୟ ସରକାର ମଧ୍ୟ ଆମର ସ୍ଥିତି ଭଲ ଅଛି, ଓଡ଼ିଶାର ସ୍ଥିତି ଭଲ, ଦେଶର ସ୍ଥିତି ଭଲ, ଆମ ପାଖରେ ପୂର୍ବର ଅଭିଜ୍ଞତା ଅଛି ଏବଂ ସରକାର ମଧ୍ୟ ପୁରାପୁରି ପୁରା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ମଧ୍ୟ ନେଇଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେଶ।